ଓହୋ, କଂଗ୍ରେସ ମେଣ୍ଟକୁ ସ୍ୱୀକାର କରିପାରିଲେନି। ଯଦି ବିଜେପିକି ଆମେ ସମର୍ଥନ କଲୁ, ଏପଟେ କହିଲ ବିଜେପିର ବି ଟିମ୍ ହେଇକି କାମ କଲ, ତାହେଲେ କ'ଣ କରିଥାନ୍ତେ ସେମାନେ? ଯେଉଁମାନେ ଭୁଲ କରିବା କଥା, ଯେଉଁମାନେ ବିକ୍ରି ହେବା କଥା, ଯେଉଁମାନେ ଟଙ୍କାର ଲୋଭ ଅଛି, ଯେଉଁମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖାଇବେ, ବିଭିନ୍ନ ଆଳ ଦେଖାଇକି ଟଙ୍କା ନେଇକି ଖସିବେ। ଇତିହାସରେ ଯିଏ ଭାରତର ଧାର୍ମିକ ରାଜାଙ୍କ ସହିତ ବିଶ୍ୱାସଘାତକତା କରିଛି, ସିଏ ମରିଛି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି, ସିଏ ରାଜନୀତିରେ ଖତମ ହେଇଯିବେ। ଅଭିନୟ ବହୁତ ଅଭିନୟ କରିଛନ୍ତି ଏବଂ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି, ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ। କିନ୍ତୁ ଯେଉଁମାନେ ବସୁଥିଲେ ବା ସେମାନେ ରୋଲ୍ କରୁଥିଲେ, ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି, ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହେବ। ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି ବୋଲିକି? ଆମର ନେତା ହେଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କ'ଣ? ଯିଏ ଆମକୁ ବିଶ୍ୱାସ କଲା, ଆମେ ତାଙ୍କୁ ଛୁରୀ ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯେଉଁମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି, ରାଜନୀତିରେ ଖୁବ୍ ଶୀଘ୍ର ଖତମ ହେଇଯିବେ।